ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଆଜିର ମୋର ଟପିକଟି ହେଉଛି ପ୍ରସବ ପରେ ମାର କିପରି ଯତ୍ନ ନେବା ଉଚିତ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ବିଷୟରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆମ କଣ୍ଟ୍ରିରେ ସାଧାରଣତଃ ଯେତେବେଳେ ଗୋଟେ ନାରୀ ଗର୍ଭବତୀ ହେଇଥାଏ, ସେତେବେଳେ ଫୁଲ୍ ଫ୍ୟାମିଲି ତା ପ୍ରତି ବହୁତ ହି ଯତ୍ନଶୀଳ ହେଇଥାନ୍ତି ବା ଯତ୍ନବାନ ହେଇଥାନ୍ତି ଯେ ତୁ ଏଇଟା ଖା, ଏଇଟା ଖାଇଲେ ଛୁଆର ଡେଭଲପମେଣ୍ଟ ହବ, ସେଇଟା ଖାଇଲେ ଛୁଆର ବ୍ରେନ୍ ଆକ୍ଟିଭ ରହିବ, ଛୁଆର ଏଇଟା ହବ, ସେଟା ହବ। ତ ଏମିତି ନେଇକି ସେ ମା ଉପରେ ବହୁତ ହି ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, ଯେହେତୁ ପିଲାଟି ମା ପେଟରେ ଥାଏ। ତ ଏଇସବୁ କାରଣରୁ ମାର ବି ମନ ଭିତରେ ବହୁତ ହି ଖୁସି, ଆଶା, ଆକାଂକ୍ଷା ବଢି ଯାଇଥାଏ ତା ପିଲାକୁ ନେଇ ଯେ ମୁଁ ଏୟା ଖାଇଲେ ମୋର ଏୟା ହବ, ମୋ ପିଲାର ଏୟା ହବ, ମୁଁ ଏୟା ଖାଇଲେ ମୋ ପିଲା ଗୋରା ହବ, ମୁଁ ଏୟା ଖାଇଲେ ମୋ ପିଲାର ବୁଦ୍ଧି ଶକ୍ତି ବଢିବ, ମୁଁ ଏୟା ଖାଇଲେ ମୋ ପିଲାର ଗ୍ରୋଥ ଭଲ ହବ। ତ ଏଥିପାଇଁ ମା ବି ବହୁତ ହି ଖୁସି ରହିଥାଏ। ତେଣୁକରି ପିଲାଟି ବି ପେଟ ଭିତରେ ହ୍ୟାପିଲି ଗ୍ରୋଥ କରିଥାଏ, ଯେହେତୁ ଫୁଲ୍ ଫ୍ୟାମିଲି ମା ଉପରେ ଧ୍ୟାନ ଦେଇଥାନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟେ ମା ଡେଲିଭରି କରିଯାଇଥାଏ, ଯେତେବେଳେ ଗୋଟେ ମାର ଡେଲିଭରି ହେଇଯାଇଥାଏ ଆଉ ଶିଶୁଟି ହାତକୁ ଆସିଯାଇଥାଏ, ସେତେବେଳେ ପୁରା ଫ୍ୟାମିଲି, ଇଭେନ୍ ଫାଦରର କନସେନ୍ଟ୍ରେସନ ପିଲା ଉପରେ ଆସିଯାଇଥାଏ। ତ ଏଇସବୁ କାରଣରୁ ମାକୁ ସମସ୍ତେ ଅଣଦେଖା କରିଦିଅନ୍ତି। କିନ୍ତୁ ଏଇଟା ହିଁ ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଘଟିଥାଏ। ଗୋଟେ ସୁସ୍ଥ ଶିଶୁ ପାଇଁ ଗୋଟେ ସୁସ୍ଥ ମା ନିହାତି ହିଁ ଜରୁରୀ। ତେଣୁକରି ଗୋଟେ ଫ୍ୟାମିଲିକୁ ନିହାତି ହିଁ ଭାବିବା ଦରକାର ଯେ ଯଦି ଡେଲିଭରି ହେଇଯାଉଛି, ଡେଲିଭରି ପରେ ସେ ମାର ଯତ୍ନ ନିହାତି ହିଁ ଆବଶ୍ୟକ। ଯଦି ମାର ଯତ୍ନ ନ ନିଆଯାଇଥାଏ, ତାହେଲେ ସେ ମା ସେ ଟାଇମରେ ତାର ଶାରୀରିକ ଅସୁସ୍ଥତା ସହିତ ମେଣ୍ଟାଲି ବି ବହୁତ ହି ଡିପ୍ରେସନକୁ ପଳାଇ ଯାଇଥାଏ। ମା ବି ଆଫେକ୍ଟେଡ ହେଇଥାଏ ଆଉ ଶିଶୁ ମଧ୍ୟ ଆଫେକ୍ଟେଡ ହେଇଥାଏ। ତେଣୁକରି ଆପଣଙ୍କୁ ମାର ଯତ୍ନ ନେବା ନିହାତି ହିଁ ଆବଶ୍ୟକ। ଯେତେବେଳେ ଗୋଟେ ଶିଶୁ ଜନ୍ମ ହେଇଥାଏ, ସେତେବେଳେ ମାର କଷ କ୍ଷୀର ବହୁତ ହି ଜରୁରୀ ହେଇଥାଏ ଗୋଟେ ଶିଶୁ ପାଇଁ। ଶିଶୁ ପାଇଁ ମାର କ୍ଷୀର ଅମୃତ ତୁଲ୍ୟ ହେଇଥାଏ। ଯଦି ସେଟା ପ୍ରଥମ କଷ କ୍ଷୀର ପିଇଥାଏ, ତାହେଲେ ସିଏ ଶିଶୁର ଶରୀରରେ ରୋଗ ପ୍ରତିଶୋଧକର ଶକ୍ତି ବୃଦ୍ଧି କରିଥାଏ। ତେଣୁକରି ମାର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୃତ ତୁଲ୍ୟ ହେଇଥାଏ। ତ ପ୍ରଥମ ମିଷ୍ଟେକ୍ ଯୋଉଟାକି ଗୋଟେ ଫ୍ୟାମିଲି ବା ଗୋଟେ ପ୍ୟାରେଣ୍ଟସ୍ ମାନେ କରିଥାନ୍ତି ଯେ ଗୋଟେ ମାକୁ ଡିପ୍ରେସନ କରେଇବାରେ ଯେ ତୋର କ୍ଷୀର ହଉନାହିଁ। କେବେ ବି ଗୋଟେ ମାକୁ ଏଇ କଥା କହିବେ ନାହିଁ କି ତୋର କ୍ଷୀର ହଉନାହିଁ ବା ସେ ପିଲାଟି କାନ୍ଦୁଛି, ତୋତେ ତୋର ସଫିସିଏଣ୍ଟ କ୍ଷୀର ହଉନି, ସେଥିପାଇଁ ତାର ପେଟ ପୁରୁନି, ସେଥିପାଇଁ ସେ ବହୁତ ହି କାନ୍ଦୁଛି। ତ କେବେ ବି ଆପଣମାନେ ଏକଥା ଗୋଟେ ମା ଆଗରେ କହିବେ ନାହିଁ, କାହିଁକି ନା ଏହାକୁ ନେଇ ଗୋଟେ ମା ଅତ୍ୟନ୍ତ ଚିନ୍ତାରେ ପଡ଼ିଯାଇଥାଏ ଆଉ ଡିପ୍ରେସନ କାରଣରୁ ତାର ହରମୋନାଲ ଇନବାଲାନ୍ସ ହେଇଥାଏ। ସେଥିପାଇଁ କି ପିଲାର କ୍ଷୀର ଟାଣିବାର ଶକ୍ତି କମି ଯାଇଥାଏ ଆଉ ମାର ବି କ୍ଷୀର ବୃଦ୍ଧି ହେବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ସବୁବେଳେ ତାଙ୍କର ଗୋଟେ ମାର କାଉନସିଲିଂ ଠିକ ୱେରେ ହବା ନିହାତି ହିଁ ଆବଶ୍ୟକ। ଦେଖନ୍ତୁ, ଯେତେବେଳେ ଡେଲିଭରି ହେଇଯାଏ, ଡେଲିଭରି ପରେ ପରେ 24ରୁ 48 ଘଣ୍ଟା, ନର୍ମାଲ ଡେଲିଭରିରେ 24ରୁ 48 ଘଣ୍ଟା କ୍ଷୀର ହବା ପାଇଁ ଟାଇମ୍ ଲାଗିଥାଏ। ଏମିତି ବି ଗୋଟେ ଗୋଟେ କେସ୍ରେ ହେଇଥାଏ, 5ରୁ 6 ଦିନ ବି ହେଇଯାଇଥାଏ ଗୋଟେ ମାର ସଫିସିଏଣ୍ଟ କ୍ଷୀର ହବା ପାଇଁ। ତ ଏଥିପାଇଁ ଓରିଡ୍ ହବା ବିଲକୁଲ ବି ଆବଶ୍ୟକ ନାହିଁ। ଯେତେବେଳେ ଭଗବାନ ଗୋଟେ ମାକୁ ପିଲା ଦେଇପାରେ ଆଉ ମା ଶରୀରରେ କ୍ଷୀର ଦେଇପାରେ, ସେତେବେଳେ ସେ ଟାଇମରେ ବି ସେମାନେ ଠିକ ସମୟରେ ଠିକ ଆମାଉଣ୍ଟର କ୍ଷୀର ତାଙ୍କୁ ଯୋଗେଇଥାନ୍ତି ଆଉ ସେଇ କ୍ଷୀର ବି ସେ ପିଲା ପାଇଁ ସଫିସିଏଣ୍ଟ ଅଟେ। ତେଣୁକରି ଆପଣ ସେଥିପାଇଁ ଓରିଡ୍ ହବା ବିଲକୁଲ ବି ଆବଶ୍ୟକ ନାହିଁ। ଏଇଟା ହେଉଛି ଗୋଟେ ହରମୋନାଲ ଇଫେକ୍ଟ। ଯଦି ଆପଣ ବାରମ୍ବାର ସେଇ ଛୁଆକୁ ଆପଣଙ୍କ ବ୍ରେଷ୍ଟ ସହିତ କନେକ୍ଟ କରିବେ, ତାହେଲେ ଆପଣଙ୍କ ଶରୀରରେ ହରମୋନାଲ ଚେଞ୍ଜେସ୍ ହବା ସକାଶେ ଆପଣଙ୍କର କ୍ଷୀରର ପରିମାଣ ବଢିବ। ତ ଏଥିପାଇଁ ଓରିଡ୍ ହବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣ ଆପଣଙ୍କ କୋସିସ ସବୁବେଳେ ଜାରି ରଖିବା ନିହାତି ଆବଶ୍ୟକ। ଆପଣ ସବୁବେଳେ ପିଲାର ଟଚ୍ ବ୍ରେଷ୍ଟରେ ଲଗେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ଏଇ ସମସ୍ୟାଟି ଦୂର ହେଇଯିବ। ଆଉ ଫ୍ୟାମିଲିକୁ ବି ଏ ଉପରେ ଧ୍ୟାନ ଦେବା ନିହାତି ହିଁ ଆବଶ୍ୟକ ଯେ ଗୋଟେ ମାକୁ ବାରମ୍ବାର ଯେ ତୋର କ୍ଷୀର ହଉନାହିଁ, ତୋର ଏଇଆ ହଉନାହିଁ, ସେଥିପାଇଁ ସେ ପିଲାଟେ କାନ୍ଦୁଛି, ଏସବୁ କଥା ମା ଆଗରେ କହିବା ବନ୍ଦ କରିବା ନିହାତି ହିଁ ଆବଶ୍ୟକ। ଫ୍ୟାମିଲି ସପୋର୍ଟ ଏ ଟାଇମରେ ବହୁତ ହି ଆବଶ୍ୟକ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପ୍ରଥମ ଥର ମା ହେଇଥାଏ, ତ ତା ପାଇଁ ଏଇଟା ଗୋଟେ ବହୁତ ହି ବଡ ଚ୍ୟାଲେଞ୍ଜ ଅଟେ। ତ ସେଥିପାଇଁ କି ସେ, କାହିଁକି ନା ସେ ଯେହେତୁ ପ୍ରଥମ ଥର।
ଶିଶୁଟିକୁ ଧରିଥାଏ, ତ କ'ଣ କରିବ କ'ଣ ନାହିଁ, ସେ ଏସବୁ ବିଷୟରେ ବହୁତ ହି ଅଜ୍ଞାନୀ ଥାଏ। ତ ସିଏ ଏସବୁ କଥା ଲର୍ନ କରେ, ଧୀରେ ଧୀରେ ଶିଖେ। ଏଇ ସମୟରେ ଗୋଟେ ମାଆକୁ ବହୁତ ସମୟ ଲଙ୍ଗ ଲଙ୍ଗ ଡେ ପର୍ଯ୍ୟନ୍ତ ରାତି ଅନିଦ୍ରା ରହିବାକୁ ପଡ଼ିଥାଏ। ତ ଯେତେବେଳେ ଗୋଟେ ଫ୍ୟାମିଲି ସହିତ ରହୁଛନ୍ତି, ତ ସେତେବେଳେ ଫ୍ୟାମିଲି ଲୋକମାନେ ବି ଏ କଥାକୁ ନିହାତି ହିଁ ବୁଝିବା ଦରକାର ଯେ ଗୋଟେ ମା ରାତି ସାରା ତା ପିଲାକୁ କ୍ଷୀର ଦେବା ପାଇଁ ଅନିଦ୍ରା ରହିଥାଏ। ତ ଯଦି ସିଏ ସକାଳେ ଅଧିକ ସମୟ ଶୋଉଛି, ତାହେଲେ ଏଥିପାଇଁ ଗୋଟେ ଫ୍ୟାମିଲି କେବେ ବି ତା ଉପରେ କିଛି ଚାପା ପକେଇବା ଆବଶ୍ୟକ ନୁହଁ, କାହିଁକି ନା ସେ ଯେତେ ଶୋଇବେ ସେତେ ସେ ଡିପ୍ରେସନ ଫ୍ରି ରହିବେ ଆଉ ନିଜକୁ ହାଲକା ମେହସୁସ କରିବେ ଆଉ ମନ ଖୁସି ରହିବ। ଯଦି ତାଙ୍କ ମନ ଖୁସି ରହିବ, ତାହେଲେ ତାଙ୍କର ଶରୀର ସୁସ୍ଥ ରହିବ, ହରମୋନ ବାଲାନ୍ସ ଠିକ ରହିବ ଆଉ ପିଲାର କ୍ଷୀର ବି ସଫିସିଏଣ୍ଟ ହବ। ତେଣୁକରି ଗୋଟେ ମାକୁ ଫୁଲ୍ ଫ୍ୟାମିଲି ସପୋର୍ଟ କରିବା ନିହାତି ଦରକାର। ତା ବଡିକୁ ରେଷ୍ଟ ନିହାତି ଦରକାର। ସେ ଯଦି ଅଧିକ ସମୟ ଶୋଉଛି, ତାହେଲେ ତାକୁ ଏଥିରେ ବାଧାପ୍ରାପ୍ତ କରିବା ବିଲକୁଲ ବି ଉଚିତ ନୁହଁ। ଥାଏ ଯେତେବେଳେ ନର୍ମାଲ ଡେଲିଭରି ହେଇଥାଏ, ତ ପ୍ରାଇଭେଟ ପାର୍ଟରେ ଷ୍ଟିଚେସ୍ ପଡ଼ିଥାଏ। ତ ସମସ୍ତେ ଯେହେତୁ ଡେଲିଭରି ପରେ ଛୁଆଟେ ହାତକୁ ଆସିଯାଇଥାଏ, ଫୁଲ୍ ଫ୍ୟାମିଲି ଲୋକ ଛୁଆ ଉପରେ ଅଧିକ ଧ୍ୟାନ ଦିଅନ୍ତି କି ମା କଥାକୁ ସମସ୍ତେ ଇଗ୍ନୋର କରିଦିଅନ୍ତି। କିନ୍ତୁ ଏଇଟା କରିବା ବିଲକୁଲ ବି ଉଚିତ ନୁହଁ, କାହିଁକି ନା ଛୁଆର ପୁରା ପୋଷଣ ଯଦି କାହାଠୁ ଆସୁଥାଏ, ସେ ହେଉଛି ମା। ଯଦି ମା ଯନ୍ତ୍ରଣାରେ ରହିକି ଡିପ୍ରେସନକୁ ପଳାଏ, ତାହେଲେ ଏହା ଛୁଆ ଉପରେ ବ୍ୟାଡ୍ ଇଫେକ୍ଟ ପକେଇଥାଏ। ତ ଏମିତି ବି ଗୋଟେ ଗୋଟେ କେସ୍ରେ ହେଇଥାଏ କି ଷ୍ଟିଚେସ୍ର ଦରଜ ମା ମାନେ ସହି ନ ପାରିକି ସେମାନେ ପ୍ରାୟ ଟାଇମ୍ ଛୁଆକୁ କ୍ଷୀର ଦେବା ପାଇଁ ଆଭଏଡ୍ କରନ୍ତି, କାହିଁକି ନା ସେମାନେ ବସି ପାରନ୍ତିନି। ବସିଲା ମାନେ ବହୁତ ହି ଦରଜ ଆସେ। ତ ସେ ପିଲା କାନ୍ଦିଲେ ବି ପିଲା ଉପରେ ଇଗ୍ନୋର କରନ୍ତି ଆଉ ବସିକି କ୍ଷୀର ଦେବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁକରି ଆପଣମାନେ ଏହାକୁ ଧ୍ୟାନ ନିହାତି ରଖିବେ। ବହୁତ ଲୋକମାନେ ଏମିତି ଅଛନ୍ତି, ସେମାନେ ଗୋଟେ ମାର ସିଚୁଏସନ ବୁଝନ୍ତିନି କି ତୋର ଷ୍ଟିଚେସ୍ ପଡ଼ିଛି, ତୋର ଦରଜ ହେଇଥିବ, କି ତୋର ଏୟା କରିବା ଦରକାର, କି ତାକୁ ଅଏଣ୍ଟମେଣ୍ଟ ଆଣିକି ଦବା ଦରକାର। ଏମିତି ସବୁ ନୂଆ ନୂଆ ପ୍ୟାରେଣ୍ଟସ୍ ମାନେ ଜାଣିପାରନ୍ତିନି, ତ କିଛି ବି ଟ୍ରିଟମେଣ୍ଟ ନିଅନ୍ତିନି, ଯୋଉଟା କି ବହୁତ ହି ବଡ଼ ଭୁଲ। ଯେତେବେଳେ ବି ଆପଣଙ୍କର ପ୍ରସବ ହେଇଯିବ, ପ୍ରସବ ପରେ ଯୋଉ ଷ୍ଟିଚ୍ ଲାଗିଥିବ, ଆପଣ ଡକ୍ଟରଙ୍କ ଠାରୁ ମନେ ରଖିକିରି ଔଷଧ ଆଉ ଷ୍ଟିଚ୍ର ଉପରେ କିଛି ବି କ୍ରିମ୍ ମାରିବା ପାଇଁ ନିହାତି ହିଁ ଆଣିବେ। ପାରାସିଟାମଲର ଟ୍ୟାବଲେଟ୍ ଦେଇଥିବେ, ଯୋଉଥିରେ କି ଆପଣଙ୍କର ପେନ୍ ରିଲିଫ୍ ହେଇପାରିବ। ତ ଏମିତି ସବୁ କଥା ଡକ୍ଟରଙ୍କୁ ପଚାରିକି, ଯୋଉଟା କି ଆପଣଙ୍କ ଦରଜକୁ କାଟି ପାରିବ ବି, ଆପଣଙ୍କର ଷ୍ଟିଚେସକୁ ଜଲ୍ଦି ରିକଭର କରିପାରିବ, ସେଥିପାଇଁ ଆପଣ ଡକ୍ଟରଙ୍କୁ ପଚାରିକିରି ପ୍ରପର ମେଡିସିନ ନିହାତି ହିଁ ଆଣିବେ, ଯେମିତିକି ସିଏ ସେ ପେନ୍ରୁ ଜଲ୍ଦି ରିଲିଫ ପାଇବେ। ତ ଏସବୁକୁ ନେଇକି ଆପଣ ଡକ୍ଟରକୁ କନସଲ୍ଟ ନିହାତି କରିବା। ପରେ ପରେ ଅନେକ ସ୍ତ୍ରୀ ଲୋକମାନେ ଛାନିଆ ହେଇଯାଆନ୍ତି କି ତାଙ୍କର ବହୁତ ହି ବ୍ଲିଡିଂ ହେଇଥାଏ। ଆଜ୍ଞା, ଏଥିରେ ଛାନିଆ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣଙ୍କର ଯୋଉ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯୋଉ ପିରିୟଡ଼ ମିସ୍ ହେଇଯାଇଥିଲା, ସେଇ ଯୋଉ ସବୁ ବ୍ୟାଡ୍ ରକ୍ତ ଗୁଡାକ, ଗନ୍ଧ ରକ୍ତ ଗୁଡାକ ସବୁ ଥିଲା, ସେଇଗୁଡାକ ହିଁ ପ୍ରସବ ପରେ ପରେ ଯାଇଥାଏ, ଯୋଉଟା କି ଆପଣଙ୍କ ଶରୀରକୁ କ୍ଲିନ୍ କରିଥାଏ। ଆଉ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ କଥା। କିନ୍ତୁ ଯଦି ଆପଣଙ୍କର ବ୍ଲିଡିଂ ବହୁତ ହି ଜୋରରେ ଆସୁଛି ଆଉ ବ୍ଲିଡିଂରେ ବହୁତ ଦୁର୍ଗନ୍ଧ ଆସୁଛି ଆଉ ସେଥିରେ ବଡ଼ ବଡ଼ କ୍ଲଟ୍ ଆସୁଛି, ତାହେଲେ ଆପଣଙ୍କୁ ଯଦି ଦୁର୍ବଳ ଫିଲ୍ ହେଉଛି, ତାହେଲେ ଆପଣ ଏହାକୁ ନେଇ ଆପଣଙ୍କ ଡକ୍ଟର କନସଲଟେସନ ନିହାତି କରାନ୍ତୁ ଆଉ ଏହାର ଟ୍ରିଟମେଣ୍ଟ ନିହାତି ନିଅନ୍ତୁ, ଯଦି ଆପଣ ଏହାକୁ ନେଇ ଦୁର୍ବଳ ହେଇଯାଉଛନ୍ତି। ଯଦି ଆପଣଙ୍କର ନର୍ମାଲ ବ୍ଲିଡିଂ ହେଉଛି ଆଉ ସେଟା ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବି ହେଉଛି, ତାହେଲେ ଏହା ଗୋଟେ ନର୍ମାଲ କଥା। ଏଥିପାଇଁ ଓରିଡ୍ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ତାପର ମୁଖ୍ୟ କଥାଟି ହେଉଛି, ଗୋଟେ ମାକୁ ସବୁବେଳେ କୁହାଯିବ ଯେ ତୁ ଏଟା ଖାନା, ତୁ ସେଟା ଖାନା, ତୁ ଯଦି ଦହି ଖାଇବୁ ତାହେଲେ ତୋ ଛୁଆକୁ ଥଣ୍ଡା ହେଇଯିବ, ତୁ ଯଦି ଜଙ୍କ ଫୁଡ ଖାଇବୁ ତାହେଲେ ତୋ ଛୁଆର ଝାଡ଼ା ବାନ୍ତି ହବ, ତୁ ଯଦି ତେଲ ମସଲା ଖାଇବୁ ତାହେଲେ ତୋ ଛୁଆର ଡାଇଜେସନ ଠିକ ରହିବନି। ଏସବୁ କଥା କହି ବାରମ୍ବାର ଗୋଟେ ମାକୁ ଡିପ୍ରେସନକୁ ବିଲକୁଲ ବି ନିଅନ୍ତୁନି, କାହିଁକି ନା ଏଇଟା ପ୍ରୁଭ୍ ବି ହେଇସାରିଛି ଯେ ଡେଲିଭରି ପରେ ମା ସବୁ କିଛି ଖାଇପାରିବ। ହଁ, ବାହାରର ଜିନିଷ ବା ଜଙ୍କ ଫୁଡ, ଚାଇନିଜ ଫୁଡ ଏସବୁ ଜିନିଷକୁ ଆଭଏଡ କରିବା ଦରକାର। ଘର ତିଆରି ଯାହା ବି ଜିନିଷ ମା ଆରାମରେ ଖାଇପାରିବ, କାହିଁକି ନା କେତେ ଜଣ ମା ଅଛନ୍ତି ଯେ ସେମାନେ କେବଳ ସନ୍ତୁଳା ଖାଇକିରି ବିଲକୁଲ ବି ରହିପାରିବେନି। ସେମାନେ ତାଙ୍କ ଖାଦ୍ୟକୁ ନେଇକିରି ମଧ୍ୟ ଡିପ୍ରେସନକୁ ପଳେଇ ଯାଆନ୍ତି, କାହିଁକିନା ସେମାନେ ପ୍ରାୟ ଟାଇମ୍ ଖାଇପାରନ୍ତିନି।
ଆପଣମାନେ ଯଦି ତାଙ୍କୁ ଫୋର୍ସଫୁଲି କହିବେ ଯେ ଏଇଟା ଖା, ତୋ ପାଇଁ ଭଲ ହବ, ତ ସେମାନେ ଫୋର୍ସଫୁଲି ଆପଣଙ୍କୁ ଡରିକି କିଛିଟା ଖାଇଦେବେ ଆଉ କିଛିଟା ଫୋପାଡ଼ି ଦେବେ, ଯୋଉଟାକି ତାଙ୍କ ଶରୀର ପାଇଁ, ତାଙ୍କ ଶିଶୁର ଶରୀର ପାଇଁ ବିଲକୁଲ ବି କ୍ଷତିକାରକ ହେଇଥାଏ। ଯାହା ବି ତାଙ୍କୁ ପସନ୍ଦ ଆସୁଛି, ସେମାନେ ସଫିସିଏଣ୍ଟ ଖାଇବା ଦରକାର, କାହିଁକି ନା ଏଇ ଟାଇମରେ ଗୋଟେ ମାଆକୁ ପ୍ରବଳରୁ ପ୍ରବଳ ଭୋକ ଲାଗିଥାଏ। ତ ଏଇ ଟାଇମରେ ଗୋଟେ ମାଆକୁ ତା ମନ ଇଚ୍ଛା ଖାଇବା ନିହାତି ଆବଶ୍ୟକ। ଆଉ ଆପଣ ଘରେ ତିଆରି କରି ତାଙ୍କ ମନପସନ୍ଦର ଖାଦ୍ୟ ଘରେ ତିଆରି କରି ଆପଣ ତାଙ୍କୁ ଦେଇପାରିବେ। ଏସବୁ ଚିନ୍ତା ଆପଣ ବିଲକୁଲ ବି କରିବେନି, କାହିଁକିନା ସେ ତାଙ୍କ ଖାଦ୍ୟକୁ ନେଇକରି ବି ଡିପ୍ରେସନକୁ ପଳେଇ ଯାଆନ୍ତି ଆଉ ବହୁତ କମ୍ ମାତ୍ରାରେ ଖାଆନ୍ତି, ଯାହାର ପରିଣାମ ସ୍ୱରୂପ ତାଙ୍କୁ ବହୁତ କମ୍ ମିଲ୍କ ସିକ୍ରେଟ୍ ହେଇଥାଏ। ତେଣୁକରି ତାଙ୍କ ଖାଦ୍ୟପେୟ ଉପରେ ବି ଧ୍ୟାନ ଆପଣଙ୍କୁ ନିହାତି ହିଁ ରଖିବାକୁ ପଡ଼ିବ। ଆଉ ଗୋଟେ ମୁଖ୍ୟ କଥା ଯୋଉଟା କି ବହୁତ ପ୍ୟାରେଣ୍ଟସ୍ ମାନେ ମିଷ୍ଟେକ୍ କରିଥାନ୍ତି, ଯେତେବେଳେ ଗୋଟେ ମା ଗର୍ଭବତୀ ଥାଏ ସେତେବେଳେ ଗୋଟେ ମାକୁ ଆଇରନ୍ କ୍ୟାଲସିୟମ ବଟିକା ସଫିସିଏଣ୍ଟ ମିଳିଥାଏ। କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟେ ମା ଡେଲିଭରି କରିକିରି ଆସି ସାରିଥାଏ, ଛୁଆଟି ଜନ୍ମ ହେଇଯାଇଥାଏ, ସେତେବେଳେ ମା ଉପରେ ଇଗ୍ନୋର କରନ୍ତି ଆଉ ମାକୁ କ୍ୟାଲସିୟମ ଆଇରନ୍ ବଟିକା ଦିଅନ୍ତି ନାହିଁ, ଯୋଉଟାକି ସବୁଠୁ ବଡ଼ ମିଷ୍ଟେକ୍। କାହିଁକି ନା ସେଇ ଟାଇମରେ ନିହାତି ହିଁ ମାକୁ କ୍ୟାଲସିୟମ ଆଇରନ୍ ବଟିକା ଦରକାର ପଡ଼ିଥାଏ, କାହିଁକି ନା ମା ସେଇ ସମୟରେ ଫିଡିଂ କରାଉଥାଏ, ମା ଶରୀରରୁ କ୍ଷୀର ଯାଉଥାଏ, ମା ଶରୀରରୁ କ୍ୟାଲସିୟମ ଯାଉଥାଏ। ତ ସେଇ ଟାଇମରେ ଗୋଟେ ମାକୁ ନିହାତି ହିଁ କ୍ୟାଲସିୟମ ଦରକାର ହେଇଥାଏ, ନହେଲେ ସିଏ ଦୁର୍ବଳ ହେଇଯିବ, ତାର ଜଏଣ୍ଟ ପେନ୍ ହବ, ବ୍ୟାକ୍ ପେନ୍ ହବ, ଏସବୁ ସମସ୍ୟା ସକାଶେ ସେ ଠିକ୍ ସେ ବସି ବି ପାରିବେନି କି ଗୋଟେ ଛୁଆକୁ ବ୍ରେଷ୍ଟ ଫିଡିଂ ବି କରେଇ ପାରିବେନି। ତେଣୁକରି ଯେପର୍ଯ୍ୟନ୍ତ ଗୋଟେ ଶିଶୁ ଗୋଟେ ମା ଠାରୁ କ୍ଷୀର ପିଉଛି, ସେ ପର୍ଯ୍ୟନ୍ତ ଗୋଟେ ମାକୁ ସଫିସିଏଣ୍ଟ ଆଇରନ୍ ଆଉ କ୍ୟାଲସିୟମର ବଟିକା ନିହାତି ହିଁ ଖାଇବା ଆବଶ୍ୟକ। ଆପଣ ଏମିତି ବିଲକୁଲ ବି ଭାବିବେନି ଯେ ଛୁଆ ଜନ୍ମ ହେଇଗଲା ତ ଛୁଆକୁ ଯେତିକି ଆଇରନ୍ କ୍ୟାଲସିୟମ ପେଟ ଭିତରେ ଥିଲାବେଳେ ଦରକାର ଥିଲା ଗୋଟେ ମା ଖାଇ ଦେଇଛି ତ ସଫିସିଏଣ୍ଟ ହେଇଗଲା, ତ ମୋ ଛୁଆକୁ ସଫିସିଏଣ୍ଟ ଆଇରନ୍ କ୍ୟାଲସିୟମ ମିଳିଗଲା, ଏମିତି ବିଲକୁଲ ବି ନୁହଁ। ଛୁଆ ଯୋଉ କ୍ଷୀର ବି ପିଉଛି ସେଥିରେ ବି ଆଇରନ୍ କ୍ୟାଲସିୟମ ଯାଉଛି, ତ ସେତେବେଳେ ବି ମାକୁ ଆଇରନ୍ କ୍ୟାଲସିୟମ ଟ୍ୟାବଲେଟ ନିହାତି ହିଁ ଖାଇବା ଦରକାର। ଯଦି ଆପଣଙ୍କର ଛୁଆ 6 ମାସ ଯାଏଁ ଖାଉଛି, ତାହେଲେ ଆପଣ 6 ମାସ ଯାଏଁ କ୍ୟାଲସିୟମ ଆଇରନ୍ ବଟିକା ନିହାତି ହିଁ ଖାଆନ୍ତୁ। ଏମିତି ବି କରନ୍ତୁ, ଯଦି ଆପଣଙ୍କ ଛୁଆ 1.5 ବର୍ଷରୁ 2 ବର୍ଷ ଯାଏଁ ବି ବ୍ରେଷ୍ଟ ଫିଡିଂ କରୁଛି, ତାହେଲେ ଆପଣ ସେ ପର୍ଯ୍ୟନ୍ତ ବି ଆଇରନ୍ କ୍ୟାଲସିୟମ ବଟିକା ଖାଆନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀରରୁ କ୍ୟାଲସିୟମକୁ କମେଇଥାଏ। ଆପଣ ଯଦି କ୍ୟାଲସିୟମ ଆଇରନ୍ ବଟିକା କଣ୍ଟିନ୍ୟୁସ୍ ଖାଇବେ, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ବା ଦୁର୍ବଳତା ବିଲକୁଲ ବି ଦେଖାଯିବ ନାହିଁ ଡେଲିଭରି ପରେ। ତ ଏସବୁ କଥାକୁ ଆପଣ ନିହାତି ହିଁ ଧ୍ୟାନରେ ରଖିବେ। ମୋ ମତରେ ଆପଣ ଏତିକି ଯତ୍ନ ଗୋଟେ ମାର ରଖିବା ପରେ ତାର କିଛି ମାସ ପରେ ଆପଣ ତାର ଫୁଲ୍ ବଡି ଚେକଅପ୍ ନିହାତି ହିଁ କରାନ୍ତୁ। ତାଙ୍କ ଶରୀରରେ କିଛି ଡିଫେକ୍ଟ ଅଛି କି କଣ ଆପଣ ଫୁଲ୍ ବଡି ଟେଷ୍ଟ କରିକିରି ଜାଣିପାରିବେ। ଡକ୍ଟରଙ୍କର ଚେକଅପ୍ ନିହାତି କରାନ୍ତୁ ଆଉ ଗୋଟେ ମାକୁ ବି ସୁସ୍ଥ ଆଉ ହେଲ୍ଦି ଲାଇଫରେ ରଖିବାକୁ ଚେଷ୍ଟା କରନ୍ତୁ। ତାର ମାନସିକ ସ୍ଥିତି ସହିତ ଫିଜିକାଲ ସ୍ଥିତି ବି ଠିକ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ସବୁ କଥାକୁ ଆପଣ ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କର ଶିଶୁ ବି ସୁସ୍ଥ ରହିବ ଆଉ ମା ବି ସୁସ୍ଥ ରହିଥାଏ। ତ ଡେଲିଭରି ପରେ ଆପଣ ବିଲକୁଲ ବି ମାକୁ ଇଗ୍ନୋର କରିବା ଉଚିତ ନୁହଁ। ମାର ଯତ୍ନ ନିହାତି ହିଁ ରଖିବା ଆବଶ୍ୟକ, କାରଣ ଯଦି ଗୋଟେ ମାର ଯତ୍ନ ଆପଣ ଠିକ ରଖିବେ, ତାହେଲେ ସେ ମା ହେଲ୍ଦି ରହିବ, ମା ହେଲ୍ଦି ରହିଲେ ଶିଶୁ ମଧ୍ୟ ହେଲ୍ଦି ରହିବେ। ଆଜିର ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତା ଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।